ତ ହେ ଗାଇଜ୍, ସମସ୍ତଙ୍କୁ ମୋର ଦିଲ ସେ ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ସବୁବେଳେ ଭଲରେ ଅଛି, କିନ୍ତୁ ଗାଇଜ୍, ଗୋଟେ ମୋତେ ଦୁଃଖ ଲାଗୁଛି, ମୋ ଭିଡ଼ିଓକୁ ଦେଖୁନାହାନ୍ତି ଗାଇଜ୍। ଦେଖନ୍ତୁ ବୋଲି ମୁଁ ଆଶା କରୁଛି ଆଉ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି, ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ ବୋଲି। କିନ୍ତୁ ଭାବୁଥିବେ ମୁଁ ଗୋଟେ ବଡ଼ ୟୁଟ୍ୟୁବର୍ ବୋଲି, ମୋ ଭିଡ଼ିଓକୁ କେମିତି ଦେଖିବେ ତ, କି ଏ ଭିଡ଼ିଓକୁ ଦେଖିଲେ ସିଏ ବଡ଼ ଲୋକ ହେବ ବୋଲି ଭାବୁଛନ୍ତି। କିନ୍ତୁ ଏମିତି କିଛି ନାହିଁ ଗାଇଜ୍। ଏ ଭିଡ଼ିଓ ମନେ ରହିବ ବୋଲି ମୁଁ ଭିଡ଼ିଓ କରୁଛି। ଆଉ ଆମେ ଦେଖୁଛନ୍ତି ବେଡ଼ା ବାଟର ଆଜି ଗ୍ରୀନ୍ ମାନେ ସବୁଜ କଲର୍ ଦେଖାଯାଉଛି, କାହିଁକିନା ସବୁପଟେ ସବୁଜ। ଏ ଯାଏଁ ଧାନ ପାଚି ନାହିଁ କି ଧାନ ବି ହେଇନାହିଁ। ଦେଖୁଛନ୍ତି, ଧାନ ବି ବାହାରି ନାହିଁ ଭଲସେ। ଗୋଟେ ଗୋଟେ ବାହାରିଛି ବା କେଉଁଠି ସେଠି ସେଠି ବାହାରିଛି, ଆଉ କେଉଁଠି ବାହାରି ନାହିଁ। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏମିତି ଅଛି, ଏଇଟା ବେଡ଼ା ମଝିରେ ଆସିକିନା ଭିଡ଼ିଓ କରୁଛି ଗାଇଜ୍ ଆପଣମାନଙ୍କୁ ମୁଁ, କିନ୍ତୁ ଡରେ ଡରେ ଭିଡ଼ିଓ କରୁଛି। ଆଗ ଭଳିଆ ମାନେ ଯେଉଁ ପବ୍ଲିକରେ କରାଯାଏ ସେମିତି କରିପାରୁନାହିଁ, କାହିଁକିନା ମୁଁ ଗୋଟେ ଡରା ପିଲା ଭାଇ। ତ ମୋ ଡରକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଆସ୍ତେ ଆସ୍ତେ ଭିଡ଼ିଓ ବନାଉଛି। ମୁଁ କଣ୍ଟିନ୍ୟୁ ଛାଡ଼ିବା ପାଇଁ ଚାହୁଁଛି। ଆପଣମାନେ ସପୋର୍ଟ କଲେ ମୁଁ ଡେଲି ବନାଇବି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ, କାହିଁକିନା ମୁଁ ଭିଡ଼ିଓ ବେଳାରେ ଆସି ଭିଡ଼ିଓ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଶେଷ କରିବା।